ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Biotech Smita. ଜଣେ କମେଣ୍ଟ କରିଥିଲେ ଯେ ମୋତେ ତୁମେ ସେକେଣ୍ଡ ସେମିଷ୍ଟରର ନୋଟ୍ସ ଆଣିବା ଲାଗି। ତ ଯେହେତୁ ଫାର୍ଷ୍ଟ ସେମିଷ୍ଟରର ନୋଟ୍ସ ପ୍ରାୟତଃ ସବୁ ତ ମୁଁ କମ୍ପ୍ଲିଟ୍ କରିନି, ବଟ୍ ପ୍ରାୟ ନୋଟ୍ସ ମୁଁ ଅପଲୋଡ଼ କରିଦେଇଛି। ବଟ୍ ଆଜି ଏବେ ଯେଉଁ ସେକେଣ୍ଡ ସେମିଷ୍ଟର ପାଇଁ ଆମେ ନୋଟ୍ସ ଆଣିବା, ସେଇଟା ଫୁଲି ନୋଟ୍ସ ଆସିବ। ଗୋଟେ ୟୁନିଟ୍ର ନୁହଁ କି ଗୋଟେ କୋର୍ ପେପର୍ର ନୁହଁ, ପୁରା ଗୋଟେ ଦୁଇଟା କୋର୍ ଆଠଟା ୟୁନିଟ୍ର ନୋଟ୍ସ ଆସିବ। ସୋ ଆଜି ଆମେ ଫାର୍ଷ୍ଟ ଦେଖିବା କ'ଣ ସେମିଷ୍ଟର ଟୁର କ'ଣ କ'ଣ ସବୁ ଟପିକ୍ସ ଅଛି, ତା ବିଷୟରେ ଡିସ୍କସନ୍ କରିବା। କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, କେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ନୁହଁ, ସେ ବିଷୟରେ ବି ଦେଖିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏତିକି ଜାଣିବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ବହୁତ ଭଲରେ ଥିବେ। ଆଣ୍ଡ ନ୍ୟୁ ଇୟର୍ ବି ଆସୁଛି। Advance happy new year to all my family, and family ତ बनता है। Advance happy new year to all. ଏବେ ତ ବହୁତ ଟିକେ ଟାଇମ୍ର ଗ୍ୟାପ୍ ପରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି। ବହୁତ ଦିନ ଗ୍ୟାପ୍ ଥିଲା, ସେଥିପାଇଁ ସୋ ସରି। ଆଣ୍ଡ ମୁଁ ଏଥର ଏଇ ଯେଉଁ ନୋଟ୍ସ ଗୁଡ଼ାକ ରେଗୁଲାର ଆଣିବା ପାଇଁ ଟ୍ରାଏ କରିବି। ଆଣ୍ଡ ତା ସହିତ ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ତା ସହିତ ଯାଇକି ପ୍ଲେଲିଷ୍ଟ ଅଛି, ଯେଉଁମାନଙ୍କର ଯେକୌଣସି ନୋଟ୍ସ ଦରକାର ମୋତେ କମେଣ୍ଟସ୍ କରିବେ, ନହେଲେ ପ୍ଲେଲିଷ୍ଟରେ ଯାଇ ଚେକ୍ କରିଦିଅନ୍ତୁ। ତ ଫାର୍ଷ୍ଟ ଅଛି cell biology. Cell biology is very very important. ଯେଉଁଟା କୁହାଯାଏ ସେଲ୍ ବାୟୋଲୋଜି ମାନେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ପାଇଁ ନା ଆମର ତା ଦେହରୁ ପ୍ରାୟ ପ୍ରାୟ କୋଶ୍ଚିନ୍ ଆସେ ଆମର ପିଜି ଏକ୍ଜାମ୍ ପାଇଁ। ସେ କୁହ କି ସିୱେଟ୍ ହଉ କି ସିପେଟ୍ ହଉ, ତା ଦେହରେ ପ୍ରାୟ ଆସେ। ଯେକୌଣସି ତୁମେ ଦିଅ, ବଟନୀରୁ ତ ଆସେ ତ ଫାର୍ଷ୍ଟ, ଦେନ୍ ତାପରେ ମାଇକ୍ରୋବାୟୋଲୋଜିରୁ ବି ଆସେ ଆଉ ବାୟୋଟେକ୍ନୋଲୋଜିରେ ବି ଆସେ। ଏସବୁ ପ୍ରାୟ ଆସେ ସେଲ୍ ବାୟୋଲୋଜିର କୋଶ୍ଚିନ୍। ସିୱେଟ୍ରେ ବି ବହୁତ କୋଶ୍ଚିନ୍ ଆସେ। ଆଉ ସ୍ପେସିଆଲି ନେଟ୍ ପାଇଁ ବି ଯେଉଁମାନେ ପ୍ରିପେୟାର କରୁଛନ୍ତି, cell biology is the most important. ସେଇଟା ବହୁତ, ଯେମିତି ବାୟୋଟେକ୍ନୋଲୋଜି ଅଛି, ମଲିକୁଲାର ବାୟୋଲୋଜି ଆଉ ସେଲ୍ ବାୟୋଲୋଜି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ଫାର୍ଷ୍ଟ କୋର୍ରେ ଅଛି ଆମର କ'ଣ? Cell biology. ତ ଫାର୍ଷ୍ଟ ଦେଖିବା କ'ଣ ସେଲ୍। ବେସିକ୍ ଜିନିଷ ହେଉଛି, ସେଲ୍ ହେଉଛି ଆମ ପାଇଁ ଜିନିଷଟା ଯେଉଁଟା ଆମର ଗୋଟେ basic unit of the life ଯେଉଁଟା ଆମେ କହୁଛନ୍ତି, ତା ବିଷୟରେ ଆମେ ଜାଣିବା। ତାପରେ unity of the structure and function କେମିତି, ତାପରେ ସେଲ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, ପ୍ରୋକ୍ୟାରିଓଟିକ୍ ହଉ, ୟୁକ୍ୟାରିଓଟିକ୍ ହଉ, origin of the eukaryotic cell, okay, plasmodesmata, plant cell wall କେମିତି ଥାଏ, ସାଇଟୋସ୍କେଲିଟନ୍ କ'ଣ, ତା ବିଷୟରେ ଆମେ ପଢ଼ିବା। ଏଇଟା ତାର ସବ୍ ପଏଣ୍ଟ ରହିଲା। ଦେନ୍ ପ୍ଲାଜମା ମେମ୍ବ୍ରେନ୍। ଯେମିତି ତୁମମାନେ ସବୁ ପ୍ଲସ୍ ଟୁରେ ପଢ଼ିଥିବ ଯେ କ'ଣ ସେଲ୍ର କ'ଣ କମ୍ପୋନେଣ୍ଟସ୍ ଗୁଡ଼ାକ ଅଛି। ଏବେ ଏଇଥିରେ ଆମେ କ'ଣ କରିବା ନା ତାର ଡିଟେଲ୍ ଷ୍ଟ୍ରକ୍ଚର୍ ବିଷୟରେ ପଢ଼ିବା। ସେ କ'ଣ, ତାକୁ କେମିତି ଡିସ୍କଭର ହେଇଥିଲା, କିଏ ଡିସ୍କଭର କରିଥିଲେ, ତାର ସାଇଜ୍ ସେପ୍ କେମିତି ଅଛି, ତାର ଡାଇଗ୍ରାମଟା କ'ଣ ଅଛି, ତାର କାମ କ'ଣ, ତାର କ'ଣ, ଏସବୁ ରିଲେଟେଡ଼୍ ସବୁ ଜିନିଷ ଅଛି ତା ଦେହରେ। ଯେମିତିକି ଆମର ପ୍ଲାଜମା ମେମ୍ବ୍ରେନ୍ରେ ଅଛି ପ୍ୟାସିଭ୍ ଆଣ୍ଡ ଆକ୍ଟିଭ୍ ଟ୍ରାନ୍ସପୋର୍ଟ କେମିତି ହୁଏ, ଫ୍ୟାସିଲିଟେଟେଡ୍ ଟ୍ରାନ୍ସପୋର୍ଟ କେମିତି ହୁଏ, ଏଣ୍ଡୋସାଇଟୋସିସ୍ କ'ଣ, ଏକ୍ସୋସାଇଟୋସିସ୍ କ'ଣ, ସେଲ୍ ଅର୍ଗାନେଲ୍ସ କ'ଣ, endoplasmic reticulum, Golgi bodies, lysosome and vacuoles। ଏତିକି ଗଲା। ଦେନ୍ ତାପରେ ଆସିଲା ସେଲ୍ ଅର୍ଗାନେଲ୍, ଯେଉଁଟାକି ଆମର ହେଉଛି କ'ଣ କ୍ଲୋରୋପ୍ଲାଷ୍ଟ, ମାଇଟୋକଣ୍ଡ୍ରିଆ, ପେରକ୍ସିସୋମ୍, ଏସବୁ ସେଲ୍ ଭିତରେ ଇନକ୍ଲୁଡ଼ ହେଇକି ଯାଉଛି, ଯେଉଁଗୁଡ଼ାକ ଆମେ ଗୋଟେ ଜଷ୍ଟ ନର୍ମାଲି ପଢ଼ିଥିଲେ। ଏଇଟା ଆମେ କ'ଣ କରିବା, ଟିକେ ଡିଟେଲ୍ସ ସେ ବହୁତ ମାନେ ଲେନ୍ଦି ଅଛି ପଢ଼ିବା, ବଟ୍ ବହୁତ ବହୁତ ଇଜି। ତୁମେ ଫାର୍ଷ୍ଟ ଯଦି ତୁମେ ଗୋଟେ ଡାଇଗ୍ରାମ୍ କରିକି ତୁମ ମାଇଣ୍ଡ ସେଟ୍ କରିଦେବ ଯେ ନାଇଁ, ଆମକୁ ଏ ପଢ଼ିବାର ଅଛି, ଦେନ୍ ନିହାତି ନିହାତି ଭାବରେ ତୁମେ କରିପାରିବ। ଦେନ୍ ରହିଲା ଗୋଟେ biogenesis, semi autonomous nature of the mitochondria, nucleus। Then ତାପରେ ନ୍ୟୁକ୍ଲିଓଲସ୍ ଅଛି ଗୋଟେ, ନ୍ୟୁକ୍ଲିୟସ୍ ଆଉ ନ୍ୟୁକ୍ଲିଓଲସ୍ ଭିତରେ କ'ଣ ଡିଫରେନ୍ସ ଅଛି। ଦେନ୍ ତାପରେ ନ୍ୟୁକ୍ଲିକ୍ ଏସିଡ୍, ଯେଉଁଟାକି structure of the nitrogenous base, ଯେଉଁଟାକି ମଲିକୁଲାର ବାୟୋଲୋଜିରେ ଫାର୍ଷ୍ଟ ଅଫ୍ ଅଲ୍ ଥାଏ, ଯେଉଁଟାକି ଡିଏନ୍ଏର types, A DNA, B DNA, Z type of the DNA, types of the RNA, DNA ଆଉ ଆର୍ଏନ୍ଏ ଭିତରେ କ'ଣ ଡିଫରେନ୍ସେସ୍ ରହିଛି, ସେଲ୍ ଡିଭିଜନ୍, ଯେମିତି ସେଲ୍ର ସାଇକେଲ ଗୋଟେ ଅଛି, ସେଲ୍ ସାଇକେଲ ବିଷୟରେ ଜଣାପଡ଼ିବ, eukaryotic cell, different stage of the mitosis, meiosis, regulation of the cell cycle। ଏଇଟା ହେଉଛି ସେଲ୍ ବାୟୋଲୋଜି। ତ ତାର କିଛି ରେଫରେନ୍ସ ବୁକ୍ ଅଛି, ଯେଉଁଟାକି କଲ୍ୟାଣୀ ପବ୍ଲିସର, ଯେଉଁମାନେ କି +3 ପାଇଁ, ଗ୍ରାଜୁଏସନ୍ ପାଇଁ, ଯେଉଁମାନେ ସେମିଷ୍ଟର ପାଇଁ ପଢ଼ୁଛନ୍ତି, ତାର କଲ୍ୟାଣୀ ପବ୍ଲିସର ଅଛି। ଆଣ୍ଡ ବାୟୋକେମିଷ୍ଟ୍ରି ବି ଆ ଦେହରେ ଟିକେ ଆଡ଼୍ ହେଇକି ଅଛି, ଯେଉଁଟାରେ ଆମେ ତା ଦେହରେ ବି ଦେଖିହେବ। ଆଉ ଗୋଟେ ଅଛି, ଦେଖନ୍ତୁ ଏଇଠି, ଗୋଟେ ଫରେନରଙ୍କର ଅଛି। ଆଉ ବିକାଶ ପବ୍ଲିକେସନ୍ ଗୋଟେ ଅଛି ମଲିକୁଲାର ବାୟୋଲୋଜିର, ସେଟାରେ ଗୋଟେ ବି କିଛି ପାର୍ଟସ୍ ରହିଛି। ଯାହା ବି ଚାହିଁବେ, ଏଇଥିରୁ ଆପଣ ରେଫରେନ୍ସ ବୁକ୍ଟା ଚୁଜ୍ କରିପାରିବେ। ଦେନ୍ ତାପରେ ଅଛି କ'ଣ? ମାଇକୋଲୋଜି ଆଣ୍ଡ ଫାଇଟୋପାଥୋଲୋଜି। ମାଇକୋଲୋଜି କ'ଣ? ଯେମିତି ଆମେ କ'ଣ ବିଷୟରେ ଜାଣିବା? ଆଲଜି ଆଉ ଫଞ୍ଜି ବିଷୟରେ ଜାଣିବା, ତାଙ୍କ ରୋଲ୍ କ'ଣ, ଆମର ଏନଭାୟରମେଣ୍ଟ ପାଇଁ କ'ଣ ରୋଲ୍, ସେମାନଙ୍କର ଇକୋନୋମିକ୍ ଇମ୍ପୋର୍ଟାନ୍ସ କ'ଣ, ଫାଇଟୋଲୋଜିକାଲ୍ ପ୍ରୋସେସ୍ ତା ଦେହରେ କ'ଣ ଅଛି, ତାପରେ ସେମାନଙ୍କର ଡିସ୍କଭରି, ତାଙ୍କର ଲାଇଫ୍ ସାଇକଲ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ଦେହରୁ ବହୁତ ସାରା କ୍ୱେଶ୍ଚନ୍ ଆସେ। ସେ ଯେଉଁ ଆଲଜି ଆଉ ଫଞ୍ଜି ଭିତରେ କ'ଣଟା ଥାଏ, ତାର ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟ ଥାଏ, ତାପରେ ତାର ଲାଇଫ୍ ସାଇକଲ୍, ଇକୋଲୋଜିକାଲ୍, ତା ବେନିଫିଟ୍ କ'ଣ ଥାଏ, ଏସବୁ ତା ଦେହରେ ରିଲେଟେଡ଼ ଅଛି। ତ ତା ଭିତରେ ସବୁ ଦେଖିବା ସବ୍ ପଏଣ୍ଟସ୍ ଗୁଡ଼ାକ କ'ଣ। Introduction of the true fungi, ତା ବିଷୟରେ ନିହାତି ତାର କେମିତି ଥାଲସ୍ ଅର୍ଗାନାଇଜେସନ୍ ଅଛି, ସେଲୱାଲ୍ ଅଛି, ନ୍ୟୁଟ୍ରିସନ୍ ଅଛି, କ୍ଲାସିଫିକେସନ୍ ଅଛି, ଜାଇଗୋମାଇକୋଟା, ଆସ୍କୋମାଇକୋଟା, ବେସିଡିଓମାଇକୋଟା, ଏଇଟା ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଗଲା। ଆ ଭିତରୁ ନିହାତି ଗୋଟେ କ୍ୱେଶ୍ଚନ୍ ଆସିବ। ଏହା ଭିତରୁ ଆସିବନି, ଯେଉଁଟା ଆସିବ ଯେମିତି ଜାଇଗୋମାଇକୋଟାରେ କ'ଣ ଯାଉଛି? ରାଇଜୋପସ୍ ଯାଉଛି। ଆସ୍କୋମାଇକୋଟାରେ ଯାଉଛି ଆସ୍ପେରିଜିଲସ୍, ପେନିସିଲିୟମ୍, ସାକାରୋମାଇସିସ୍, ଏସବୁ ଯାଉଛି। ତ ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ଆସିବ, ତାରି ଭିତରୁ ହିଁ ଆସିବ। ସାକାରୋମାଇସିସ୍ ହଉ କି ଆସ୍ପେରିଜିଲସ୍ ହଉ, ଏ ବିଷୟରେ ଆସିବ। ନହେଲେ ଆଇଦର ଜାଇଗୋମାଇକୋଟା ହେଲେ ବହୁତ ଜାଇଗୋମାଇକୋଟା ଆସିବ, ବଟ୍ ବାକି ଆସ୍କୋମାଇକୋଟା ହେଲେ କ'ଣ ହେବ? ଟୋଟାଲି ତାର ଓଭରଅଲ୍ ବିଷୟରେ ଲେଖିବାକୁ କହିବ। ଦେନ୍ ତାପରେ ୟୁନିଟ୍ 2 ଅଛି। ୟୁନିଟ୍ 2ରେ କ'ଣ? ଆଲାଇଡ୍ ଫଞ୍ଜି ଅଛି, ଯେଉଁଟାକି ଓମାଇକୋଟା, ସିମ୍ବାୟୋଟିକ୍ ଆସୋସିଏସନ୍, କେମିତି ଲାଇକେନ୍ ଅଛି, ଲାଇକେନ୍ର କାମ କ'ଣ, ତା'ର ଇକୋନୋମିକ୍ ଇମ୍ପୋର୍ଟାନ୍ସ କ'ଣ, ରିପ୍ରଡକ୍ସନ୍ କ'ଣ, କେମିତି ଆଲଜି ଆଉ ଫଞ୍ଜି ମିଶିକି ତା'ର ଗ୍ରୋଥ୍ ହୁଏ। ଦେନ୍ ମାଇକୋରାଇଜା, ଏକ୍ଟୋମାଇକୋରାଇଜା କ'ଣ, ଏଣ୍ଡୋମାଇକୋରାଇଜା କ'ଣ, ଏଇଟା ଆସେ ସର୍ଟ ନୋଟ୍ରେ, ଏଇଟା ନିହାତି ଆସେ। ଦେନ୍ ତାପରେ ଓମାଇକୋଟା କ'ଣ, ତ ତା ଦେହରେ କ'ଣ ଆଲବିକୋ ଯାଉଛି, ଆଲବିକୋ ବି ଆସିବ। ଦେନ୍ ତାପରେ ଆସିଲା କ'ଣ? ଫାଇଟୋପାଥୋଲୋଜି କ'ଣ, ଫାଇଟୋପାଥୋଲୋଜି ଆମେ କେମିତି ଗୋଟେ ଡିଜିଜ୍କୁ କଣ୍ଟ୍ରୋଲ୍ କରିଥାନ୍ତି, କେମିତି ଫଞ୍ଜାଇର ଯେଉଁ ରିଲେଟେଡ଼ ଯେକୌଣସି ବି ଡିଜିଜ୍ ପ୍ଲାଣ୍ଟରେ ହେଉ କି ଆନିମଲ୍ସ ମାନଙ୍କରେ ହେଉ, ଏସବୁ ଜାଣିବା ପାଇଁ ଫାଇଟୋପାଥୋଲୋଜି ଥାଏ। ତା'ର ପ୍ରାକ୍ଟିକାଲ୍ସ ଏସବୁ ଅଛି, ରାଇଜୋପସ୍ ଅଛି, ଆସ୍ପେରିଜିଲସ୍ ଅଛି, ଆସ୍କୋପୋରା, ବାସିଡୋକାର୍ପସ୍, ସରି, ଆସ୍କୋକାର୍ପସ୍ ଆଉ ବାସିଡୋକାର୍ପସ୍ ଅଛି, ଆଗାରିକସ୍ ଅଛି, ତାପରେ ଆଲବିକୋ ଅଛି, ଏତିକି। ଦେନ୍ ତାପରେ ତା'ର ରେଫରେନ୍ସ ବୁକ୍ ଗୁଡ଼ାକ ଏଇ ମାଇକ୍ରୋବାୟୋଲୋଜିର ବୁକ୍ସ ଅଛି, ଯେଉଁଗୁଡ଼ାକି ମୋଷ୍ଟଲି ଆପଣ କଲ୍ୟାଣୀ ପବ୍ଲିସର ଫଲୋ କରିପାରିବେ। ଆଉ ଏସ୍ ଚାନ୍ଦ, ଏସ୍ ଚାନ୍ଦର ବୁକ୍ ସେଲ୍ ବାୟୋଲୋଜି ପାଇଁ ହେଉ କି ଏ ମାଇକୋଲୋଜି ଫାଇଟୋପାଥୋଲୋଜି ପାଇଁ ହେଉ ବା ଯେ ରିଲେଟେଡ଼, ଆପଣ ହିଁ ଏ ବୁକ୍ଟାକୁ ଫଲୋ କରିପାରିବେ, ଯେଉଁଟା ବହୁତ ହି ଭଲ। ଆଉ ଗୋଟେ ଅଛି ରସ୍ତୋଗି ପବ୍ଲିକେସନ୍। ରସ୍ତୋଗି ପବ୍ଲିକେସନ୍ ହିଁ ବହୁତ ବେଷ୍ଟ ଆଣ୍ଡ ସେଇଟା କମ୍ପିଟେଟିଭ୍ ପାଇଁ, ଯେଉଁଟାକି ଆମର ସିୱେଟ୍ ହଉ, ନେଟ୍ ହଉ, ଗେଟ୍ ହଉ, ଏ ରିଲେଟେଡ଼ ପାଇଁ ଆମକୁ ବହୁତ ଦରକାର। ତ ରସ୍ତୋଗି ପବ୍ଲିକେସନ୍ ହଉ କି ଏସ୍ ଚାନ୍ଦ ପବ୍ଲିକେସନ୍, ଯେଉଁଟାକି ଟିକେ ହାଇ ଲେଭେଲ୍ ପାଇଁ ଯଦି ଆମେ ସେମିଷ୍ଟର ପାଇଁ ପ୍ରିପେୟାର ହେଉଛି, ତା ପାଇଁ ତାହେଲେ କଲ୍ୟାଣୀ ପବ୍ଲିସର ହେଉଛି ଇମ୍ପୋର୍ଟାଣ୍ଟ। ତ ଏଇଟା ରହିଲା ସେମିଷ୍ଟର 2ର ସେଲ୍ ବାୟୋଲୋଜି ଆଉ ମାଇକୋଲୋଜି ଆଣ୍ଡ ଫାଇଟୋପାଥୋଲୋଜି। ଦେନ୍ ନେକ୍ସଟ କ୍ଲାସ୍ରୁ ଆମେ ତା'ର ୟୁନିଟ୍ 1ର ଡିସ୍କସନ୍ କରିବା।